ଠାକରେ ଅଛି ନା ନାହିଁ, ମୁଁ ଯେତେବେଳେ ଆଣିଥିଲି।
ୱାଓ!
ହଁ, ହେଲା, ବଢ଼ିଆ ଦିଶୁଛ, କେତେ ଦେଖିବ?
ଭଲ ଦେଖାଯାଉଛି?
ହଁ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ତ ଏବେ ବାଜିଛି ରାତି 11:50। ଆପଣମାନେ ଭାବୁଥିବେ ମୁଁ 11:50ରେ କ'ଣ ଭିଡ଼ିଓ କରୁଛି। ଆକ୍ଚୁଆଲି 11:50 ମାନେ 12 ବାଜିଲେ ଆମର ଏନିଭର୍ସରୀ, ମାନେ ସେକେଣ୍ଡ ଏନିଭର୍ସରୀ ଆମର। ଏତେ ଶୀଘ୍ର ମାନେ 2 ବର୍ଷ କମ୍ପ୍ଲିଟ୍ ହେଇଗଲା, ମାନେ ମୁଁ ଜାଣି ବି ପାରିଲିନି। ଆକ୍ଚୁଆଲି ସତରେ ମାନେ ଲୋକ ବି ଠିକ୍ କହିଛନ୍ତି, ଭଲ ଲାଇଫ୍ ପାର୍ଟନରଟେ ମିଳିଥିଲେ ମାନେ ଲାଇଫଟା ଏତେ ସୁନ୍ଦର ସ୍ମୁଥଲି ଯାଏ ହାରି, ମାନେ ଭାବି ବି ଆପଣ ପାରିବେନି। ତ ସେଇ ଜିନିଷ ମୁଁ ପାଇଛି। ମୁଁ ନିଜକୁ ଭଗବାନଙ୍କୁ ବହୁତ ଧନ୍ୟବାଦ, ମୋତେ ଏତେ ସୁନ୍ଦର ଲାଇଫ୍ ପାର୍ଟନରଟେ ଦେଇଛନ୍ତି। ଆଉ ଯେହେତୁ ଆଜି ଆମ ଏନିଭର୍ସରୀ, ତ ମୁଁ ଛୋଟ ମୋଟ ମାନେ ସଜାସଜି କରିଛି। ଆଉ ଆପଣଙ୍କୁ I Hope ଭଲ ବି ଲାଗିପାରେ। କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣେଇବେ କେମିତି ଲାଗିଲା ମୋ ଡେକୋରେସନ୍। ସବୁ ମୁଁ ହିଁ କରିଛି, କାହିଁକିନା ସେ ତାଙ୍କ ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି, ତ ତାଙ୍କୁ ମୁଁ ଡିଷ୍ଟର୍ବ କଲିନି। ଯେତିକି ମୁଁ ଯାହା ଜାଣିଛି ତାହା ସେଟା ସବୁ ସଜାସଜି କଲି। ଆଉ ଆଜି ତ ଜଷ୍ଟ ରାତି ଖାଲି କେକ୍ ଫେକ୍ କାଟିଦେବୁ, ଆଉ କାଲି ସକାଳେ ମନ୍ଦିର ଯିବୁ। ଆଉ ଦିନ ଯାକ କ'ଣ କଲି କ'ଣ ନାହିଁ ସବୁ କିଛି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି, ସେଥିଲାଗି ଭିଡ଼ିଓଟି ମୁଁ ଏପଟୁ ବନେଇ ଦେଇଛି। ଆଉ ଚାଲନ୍ତୁ, ଭିଡ଼ିଓଟା ଡେରି ନ କରି ତାଙ୍କୁ ଡାକିବା ଆଉ ସେଲିବ୍ରେଟ୍ କରିବା, କେକ୍ କେମିତି କାଟାକୁଟି କରିବୁ, କାହିଁକିନା ତାଙ୍କ ବିନା ତ ମୁଁ କେକ୍ କାଟି ପାରିବିନି। ଆଉ ତ ଯିବା, ମା ଆଉ ସେ କ'ଣ କରୁଛନ୍ତି ଚାଲ ଦେଖିବା, ତାଙ୍କୁ ସରପ୍ରାଇଜ ଦେବା। ସେ ଜାଣିନାହାନ୍ତି କି ମୁଁ ଭିତରେ ଏତେ ସୁନ୍ଦର ସଜାସଜି କରୁଛି, କାହିଁକିନା ମୁଁ ଶୋଇବି କହିକି ଆକ୍ଟିଂ କରିକି ଇଆଡ଼େ ପଳେଇ ଆସିଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। Happy anniversary, baby!
Thank you, same to you.
ଖାଲି thank you କହୁଛ, ସେମ୍ ଟୁ କହିବା କଥା।
ହଁ, ସେମ୍ ଟୁ you ବି କହିଲି ପରା।
କ'ଣ କରୁଛ? ଅଫିସ କାମ କରୁଛ?
ହଁ, ଅଫିସ କାମ।
By the way- ତମେ ଜାଣିଛ ତ ଫେର ପଚରାଉଛ କଣ ପାଇଁ?
ଶୋଇନ ପ୍ରଥମେ?
ଏବେ ଟାଇମ ହେଲାଣି 11:55 ହେଲାଣି।
ହଁ।
ତ ଯାଆନ୍ତୁ, ଟିକେ ରେଡି ହେବେ, କେକ୍ ଫେକ୍ କାଟିବା।
ଆଚ୍ଛା।
ହଁ?
ଆଚ୍ଛା, ତାର ବି ଆରେଞ୍ଜମେଣ୍ଟ ହେଇଯାଇଛି?
ହେଇଯାଇଛି। ମୁଁ ତମେ ଜାଣିପାରୁଥିବ, ମୁଁ ଜାଣିଛି ତମେ ଆବାଜ ତ ଶୁଭୁଥିବ।
ଶୁଭୁଥିଲା ଖୁଟୁର ଖାଟୁର, କିନ୍ତୁ ମୁଁ ଇଆଡେ ଟିକେ ବେଶୀ ଧ୍ୟାନ ଥିଲା ଆଉ ତେଣୁ ମୁଁ ଦେଖିନି ଆଉ।
ତ ଚାଲ, ରେଡି ହେଇଯାଅ, ହେଲା?
ଠିକ ଅଛି।
ଆଉ ମା ଦେଖିବା କଣ କରୁଛନ୍ତି, ହେଲା?
Sure.
ତମେ ଯୋଉ ରେଡି, ମୁଁ ତମ ଲାଗି ଗୋଟେ ଡ୍ରେସ୍ ନୂଆଟା ରଖିଦେଇଛି, ସେ ନୂଆ ଡ୍ରେସଟା ତମେ ପିନ୍ଧିଦବ, ହେଲା?
ଠିକ ଅଛି, ହଉ ଚାଲ।
ହଁ, ମାଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ରାତି 12 ବାଜିବ ସେ ମୋବାଇଲ ଧରିଛନ୍ତି। କଣ ନିଦ ହଉନି କି ମା?
ନିଦ ହବ ଆଜି।
କାହିଁକି ନିଦ ହବନି?
ଜାଣିନୁ କି ଆଜି ତୋର ପୁରା ଆନିଭର୍ସରୀ? ସଜାସଜି କରୁଛୁ, ଫେର ପଚାରୁଛୁ କାହିଁକି ନିଦ ହବନି?
ବୋଲେ ଷ୍ଟାର୍ଟ କରିବା, କେକ୍ ଫେକ୍ ମାନେ କଟାକଟି କରିବା।
ହଁ, 12 ବାଜିବ, କରୁନ।
ହଉ, ତମେ ଆସ, ଭିତରକୁ ଆସ, ବେଡରୁମକୁ ଆସ। ସେଇଠି ତ ମାନେ କରାହେଇଛି, ତମେ ତ ଜାଣିଛ, ତମକୁ ଆଉ ଅଜଣା କ'ଣ ଅଛି?
ତୁ ଡାକେ।
ହଁ, ସେ ସିଆଡ଼େ ଡ୍ରେସ୍ ଚେଞ୍ଜ କରୁଛନ୍ତି, ତମେ ଆସ। ହଉ, ମୋବାଇଲ ଟିକେ ବନ୍ଦ କରନ୍ତୁ ଆଜ୍ଞା।
ଆରେ କଣ କରିବା, ସାଇଡ ବାଇ ସାଇଡ ଅଫିସ କାମ ବି ଚାଲୁଛି ପରା।
ନିଅ, ତମର ଲାଗି ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ମୋ ପାଇଁ?
Thank you ତ।
Thank you.
କହିବାକୁ ପଡିବ ନା।
ତୁମ ପାଇଁ ବି ଅଛି ଗୋଟେ ଜିନିଷ।
ମୋ ଲାଗି ବି?
ହଁ।
କୋଉଠି ମୋ ଜାଗା?
ଏଇଠି।
ଏ ବାବା ରେ, କଣ?
ଜିନିଷ।
Thank you baby, thank you.
ଚାଲ, ରେଡ୍ ଚେଞ୍ଜ କରିକି ଆସିବା।
ବାକି ଛୋଟିଆ ଗିଫ୍ଟ।
ବାକି ଦେଖିବା ପଛରେ କଣ ଅଛି କଣ ନାହିଁ।
ଏମିତି ହଉ, ଚାଲ, ତମେ ଡ୍ରେସ୍ ପିନ୍ଧିଦିଅ, ମୁଁ ବି ଡ୍ରେସ୍ ପିନ୍ଧି ଦଉଛି, ହେଲା?
ଚାଲ।
ସୋ ଗାଇସ୍, ଆମେ କ'ଣ କଲୁ ନା କେକ୍ କାଟିବା ପୂର୍ବରୁ କିଛିଟି ଫଟୋ କ୍ଲିକ୍ସ କରିଥିଲୁ, ଯେଉଁଟାକି ଆପଣ ନିଜେ ଦେଖିପାରୁଥିବେ। ଏ ଫଟୋ ଖିଞ୍ଚିବାର ମଜା ହିଁ କିଛି ଅଲଗା।
Happy anniversary.
Same to you. ଖା ଟିକେ, ହଁ, ଟିକେ ଟିକେ ଦେଖି ଦେଖି। ଆମ ମା ଏଇଟା ମୋର 2 ବର୍ଷରେ ଦେଖ, ଫାର୍ଷ୍ଟ ଇୟରରେ ବି ଆମେ ପୁରୀରେ ଯୋଉ ଥିଲୁ ସେତେବେଳେ ମା ଥିଲେ ଆମ ଲାଗି ଲକି ମା। Thank you ମା। ଟେଷ୍ଟ ଅଛି କେକ୍ଟା। ଆଉ ମୋ ଗିଫ୍ଟ କାଇଁ?
ଦଉଛି।
ମା, ମୋ ଗିଫ୍ଟ?
ଅଛି, ଅଛି। ହାତ ଧୁଏ।
ହଁ, ଧୋଇ ଧୁଆକି ଆସ। ମୁଁ ଜବରଦସ୍ତି ଗିଫ୍ଟ ମାଗୁଛି। ସୋ ଫ୍ରେଣ୍ଡ, କେମିତି ଲାଗିଲା ଆମର ସେଲିବ୍ରେସନ୍, କେମିତି ଲାଗିଲା କହିବେ ନିଶ୍ଚୟ କମେଣ୍ଟ ସେକ୍ସନରେ। ଆଉ ସଜା ବି କେମିତି ଲାଗିଛି ମୋତେ ନିଶ୍ଚୟ କହିବେ। ଆଉ ବହୁତ ହି ଟେଷ୍ଟି କେକ୍ ଥିଲା। ଟେଷ୍ଟି କିନ୍ତୁ ଅଲଗା ଟେଷ୍ଟ ଅଛି ନା? କ'ଣଟା ଏଇଟା ଆକ୍ଚୁଆଲି ମୁଁ ଜାଣିପାରୁନି।
ଏଇଟା ଟଫଲ କେକ୍ ଗୁଡ଼ାକ କେକ୍ ହିଁ, ବଟ୍ ଆଉଟର କ୍ରଷ୍ଟଟା ହେଉଛି ମଇଦାର।
Thank you. Once again, happy anniversary, baby.
ନିଅ, ତମ ପାଇଁ ଶାଢ଼ୀ।
Wow.
ହେଲା।
Thank you. ମା, କେମିତି ହେଇଛି ଶାଢ଼ୀ?
ବହୁତ ବଢିଆ ହେଇଛି।
ଭଲ ହେଇଛି?
ବଢିଆ ହେଇଛି।
ଏଇଟା
କେତେ ସାରା ଗିଫ୍ଟ ରଖିଛନ୍ତି।
ଏ ବାପରେ, ଏଇଟା କଣ?
ଏଇଟା ତୁମର ସୁଜ୍।
ବାବାରେ, ବଢିଆ ହେଇଛି। ଏଇଟା ମୁଁ ପସନ୍ଦ କରିଥିଲି, ଲେକିନ ତମେ ଆଣିଲ କେବେ?
ଏଇଟା ମୁଁ ମଝିରେ ଯାଇକି ଦିନେ ଧରିକି ପଳେଇ ଆସିଥିଲି।
Thank you. ବଢିଆ ହେଇଛି, ବଢିଆ ହେଇଛି। ଆହୁରି ଗିଫ୍ଟ?
ହୁଁ। ଏଇଟା ତୁମ ପାଇଁ।
ବାବା। ରହିତ। ଏଇଟା ଫେର କଣ?
ଦେଖୁନ।
କେତେ ସାରା ଗିଫ୍ଟ ଦେଖ ମା। ୱାଚ୍ ଦେଖନ୍ତୁ ଫ୍ରେଣ୍ଡସ୍। Thank you.
ଦେଖ।
କାଢି ଦିଅ ତ, ଦେଖିବା କେମିତି ଅଛି। ଏତେ ସାରା କିଣିବାର କଣ ଥିଲା ମ? ଦେଖନ୍ତୁ ଫ୍ରେଣ୍ଡ।
ନଏଜର।
ନଏଜର ନା?
ହୁଁ।
ବଢିଆ ହେଇଛି।
ଭଲ ଲାଗୁଛି, ଖୋଲିକି ଦେଖ।
କାଢିକି ଦେଖ, ବଢିଆ ହେଇଛି। Thank you for this lovely watch.
So
ୱାଚରେ ଗୋଟେ ମାଳ କରିଦିଅ ଥରେ।
ମୋର ୱାଚ୍ କେତେ ୱାଚ୍ ହେଲାଣି friend.
See your Noise watch. Okay. ହେଲା ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମତେ କିଏ ଏତେ ସାରା ଗିଫ୍ଟ କରିଛନ୍ତି ଫ୍ରେଣ୍ଡ। ଏଇଟା ବି ମିଷ୍ଟର ମିଶ୍ରାଜୀ ନା?
ମିଶ୍ରାଜୀ।
ମିଶ୍ରାଜୀ।
ଆଉ ଏଇଟା ଫାଇନାଲ ଗିଫ୍ଟ।
ଅରୁନ୍ଧତୀ ନାଇଁ, ଉଲ୍ଟିଆ ଧରିଛ, ଉଲ୍ଟିଆ ଧରିଛ।
ଉଲ୍ଟିଆ ଧରିଛି, ରୁହ, ଏତେ ବ୍ୟସ୍ତ କଣ? ସେଟା ଏକଦମ ଠିକ ଠାକରେ ଅଛି ନା ନାହିଁ, ମୁଁ ଯେତେବେଳେ ଆଣିଥିଲି।
Wow.
So this is for you.
Beautiful. ମୋ ଫ୍ରେଣ୍ଡ ମାନଙ୍କୁ ଦେଖେଇ ନଥିଲା ନା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ସେ ନେକଲେସ୍ ଥିଲା ଯୋଉଟା କି ଆମେ ଅରୁନ୍ଧତୀ ଜୁଏଲର୍ସରୁ ଆଣିଥିଲୁ। ଆଉ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, କିଛି ଗୋଟେ ମାନେ ରିଜନ ଥିଲା ଯୋଉଟା କି ମୁଁ ଦେଖେଇ ପାରିନଥିଲି।
ରିଜନ୍ସ ଥିଲା।
ଫାଇନାଲି ଦେଖନ୍ତୁ କେମିତି ଲାଗିଲା, ମତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ତାଙ୍କ ଗିଫ୍ଟ ମାନେ ସବୁ କେମିତି ଲାଗିଲା। ମତେ ତ ବହୁତ ହି ଭଲ ଲାଗିଲା। Thank you baby, thank you, thank you, thank you.
Is it okay?
ଆଉ ଟିକେ।
ଡନ୍?
हो गया।
ଓକେ।
ୱାଓ, ବଢିଆ ଲାଗୁଛି ନା? ଏତେ ସାରା ଗିଫ୍ଟ ମୁଁ ଦେଖି ବହୁତ ଖୁସି ଲାଗୁଛି।
ବାଉଳି ହେଇଗଲାଣି।
ନା ନା, ମୁଁ ବାଉଳି ହେଇନି, ମୋ ଜୀବନରେ ମୁଁ ଦେଖିଛି।
ଆହୁରି ଅଛି। ଆହୁରି ଅଛି।
ଆହୁରି ବି ଅଛି?
ଆହୁରି ଅଛି।
କଣ ଅଛି?
ଅଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ ଏ ନେକଲେସଟା କେମିତି ହେଇଛି, ନିଶ୍ଚୟ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ବାଇ ଦ ଏଇଟା ମାନେ ଫାର୍ଷ୍ଟ ଆନିଭର୍ସରୀ ପଛେ ଏମିତି ମତେ ଗିଫ୍ଟ ମିଳିନଥିଲା, ବଟ୍ ସେକେଣ୍ଡ ଆନିଭର୍ସରୀ ମୋ ଲାଗି ବହୁତ ବଡ଼ ନା ମା? ଭଲ ଲାଗୁଛି। Thank you, thank you, thank you. Wow, କାନର।
କାନର।
ୱାଓ, ବଢିଆ ହେଇଛି ମା।
ଭଲ ଲାଗୁଛି।
ୟେସ୍। ସୋ ଫ୍ରେଣ୍ଡ, ଦେଖନ୍ତୁ କେମିତି ଲାଗୁଛି, ମତେ କୁହନ୍ତୁ। ବଢିଆ ଲାଗୁଛି ଗୋ ମା।
ଭଲ ଲାଗୁଛି।
କାଲି ମୁଁ ପିନ୍ଧିବି ଏଇଟା।
ହଁ।
Thank you, thank you, thank you. ଆଉ ଥରେ ଭଲ ଲାଗୁଛି। ସବୁଟା କାଲି ପିନ୍ଧିବି।
ହଁ।
ସୋ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଭଲସେ ଫେର ଦେଖେଇବି ମତେ କ'ଣ କ'ଣ ମିଳିଛି, ହେଲା। ତ ଭିଡ଼ିଓ ଫିଲହାଲ ଏତିକି। ଆଉ କାଲି ନେକ୍ସଟ ଆପଣ ଦେଖିବେ ଆଉ ସକାଳେ
ଏତେ ସାରା ପାଇଲୁଣି ତୁ। ଇଏ ହବ ତମ ପାଇଁ।
ଆଚ୍ଛା।
ଏଇଟା ମା ଗିଫ୍ଟ ଦେଲେ। କ'ଣ ଦେଲେ ଦେଖ।
ଦେଖ କଣ।
Wow, dress.
Dress.
ଏଇଟା ଜଗର୍ସ ବୋଧେ।
ଭଲ ଲାଗୁଛି।
Thank you ମା। ହଁ।
ଆଉ ଆମ ଭିଉର୍ସ ମାନଙ୍କୁ କହିଦିଅ ଆମର କାଲି କ'ଣ ପ୍ରୋଗ୍ରାମ ଅଛି, ସେଇଟା ତ ନେକ୍ସଟ ଭିଡ଼ିଓ ଦେଖିବେ।
ବଟ୍ ଆଗାମୀ ଦିନରେ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଗୋଟେ ସ୍ପେଶାଲ ଜିନିଷ ରହୁଛି। ବଟ୍ ମୁଁ ଏତିକି କହିବି, ମୁଁ ଏବେ କିଛି ବି ଡିସକ୍ଲୋଜ କରିବିନି, ମୁଁ ଧୀରେ ଧୀରେ
ଆମେ ଗୋଟେ ନେକ୍ସଟ ଗୋଟେ ବଢିଆ ଜାଗାକୁ ଯାଉଛୁ, ଯୋଉଟା କି ଆମେ ସେଠି ପହଞ୍ଚିକି ଆପଣମାନଙ୍କୁ କହିବୁ ନା ରାସ୍ତାରେ କହିବୁ କୁଆଡ଼େ ଯାଉଛୁ କ'ଣ ନାହିଁ।
କଣ ନାହିଁ।
A few moments later.
Hi everyone, good morning. ତ କାଲି ଆପଣ ତ ଦେଖିଥିବେ ଆମ ସେଲିବ୍ରେସନ୍। ଆଉ କାଲି ମାନେ ସେଲିବ୍ରେଟ୍ କରି କୁରାକି ରାତି ଆମେ ଶୋଇ ପଡ଼ିଥିଲୁ, କାହିଁକିନା ଲେଟ୍ ନାଇଟ୍ ବି ହେଇଥିଲା।
ତ ମୁଁ ଭାବିଲି ଆପଣମାନଙ୍କୁ ସକାଳେ ଫେର ଦେଖେଇବି। ଏବେ ଆମେ ମନ୍ଦିର ଯିବୁ, ସିଏ ଆଉ ମୁଁ। ତ ମୁଁ କ'ଣ ପିନ୍ଧୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ୟେଲୋ ଶାଢ଼ୀ ଯେଉଁ ଦେଇଥିଲେ ସିଏ। ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ ଏଇ ଶାଢ଼ୀଟା, ତା ବ୍ଲାଉଜ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ବ୍ଲାଉଜଟା ଦେଖନ୍ତୁ। ଦେଖନ୍ତୁ, ଖୋଲିଲା ପରେ କେମିତି ଦେଖାଯାଉଛି ତା ଲୁକ୍ଟା, ମାନେ ବଢ଼ିଆ ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ମାନେ ୟାକୁ କହନ୍ତି ପୈଠାଣୀ ଶାଢ଼ୀ, ମାନେ ପୁନେରେ ଏଟାକୁ ପୈଠାଣୀ ଶାଢ଼ୀ କହନ୍ତି। ଏଇ ଚୁଡ଼ି ପିନ୍ଧିବି, ଏଇଟାକୁ ଏ ପିଙ୍କ କଲର୍ ଚୁଡ଼ି ଆଉ ଏଇ ଶଙ୍ଖା ଟାଇପ୍ର ପିନ୍ଧିବି। ଆଉ ଭାବୁଛି ମା ଦେଇଥିଲେ ସୁନାର କାନ, ମାନେ ସେ ଇୟରିଂ ପିନ୍ଧିବି, ନହେଲେ ଏଇ ଇମିଟେସନ୍ ବାଲାଟା ପିନ୍ଧିବି। ଦେଖିବା ଯେଉଁଟା ହେଲେ ପିନ୍ଧିବି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ସେଇ ହାର ଯେଉଁ ସେ କାଲି ଦେଇଥିଲେ, ଟର୍କି ପ୍ୟାଟର୍ନର ଏଇଟା, I think Turkey pattern. So friend, ଚାଲନ୍ତୁ ଆଗ ମୁଁ ଫ୍ରେଶ୍ ହେଇଯାଏ, ଆଉ ଲେଟ୍ ବି ହେଲାଣି। ଆଉ ସେ ମିଷ୍ଟର ଶୋଇଛନ୍ତି, କାହିଁକିନା ତାଙ୍କ ଅଫିସ୍ ସରିଲା ବେଳକୁ ରାତି 3, 3:30 ହେଇଯାଉଛି ଲଗ୍ ଆଉଟ୍ କଲା ବେଳକୁ। ତ ମୁଁ ଗାଧିକି ଆସିଲା ପରେ ତାଙ୍କୁ ଉଠେଇବାର ଅଛି। ଆଉ ଆଜି ଦିନ ଯାକ କ'ଣ କରୁଛୁ କ'ଣ ନାହିଁ, ସବୁ ଆପଣ ଏ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
5 minutes later.
ଆଉ ଭଗବାନ ଭଲ ଆର ବର୍ଷକୁ ଛୁଆ ଗୋଟେ ଧରିକି ଆସ ହେଲା।
ହୁଁ, ହେଲା ହେଲା, ସୁନ୍ଦର ଦିଶୁଛ ୟାର।
ଭଲ ଦେଖାଯାଉଛି?
ହଁ।
ଦେଖ।
ବଢିଆ।
କେମିତି ମୋ ଶାଢ଼ୀ?
ବଢିଆ ବଢିଆ।
ମାନେ ହଳଦୀ ମତେ ମାନୁଛି ନା?
ମାନୁଛି ମାନୁଛି।
ଭାଇ, ତେବେ ଚା ପିଇବ କି ବନେଇକି ଦେବି?
ମନ୍ଦିର ଯାଇଥାନ୍ତେ।
ଏ ଚାଟା ପିଇ ଦିଅ ଆଗ, ତମେ ମନ୍ଦିର ଗଲେ ହବନି କି? ଚା ତ ପିଇବ ନା?
ଠିକ ଅଛି। ହଉ।
ପାଣି ଦଉଛି ହେଲା।
ହୁଁ।
ନିଅ ତମ ଚା।
Thank you.
Welcome. ମା, ତମ ଚା ବି ପିଇବ?
ହଁ, ଦେ ମତେ ବି ଟିକେ ପିଇ।
ଭାଇ, ତମେ ଏ ଶାଢ଼ୀରେ ଭଲ ଦେଖାଯାଉଛି।
ହଁ, ସତେ କି? ହଉ ହଉ।
ହଁ, ଚାଟା ଭଲ ଅଛି ନା ଦେଖ ତ ନା, ଭଲ ଅଛି।
ଇଲାଚି।
ଇଲାଚି। ଏ ମା, ସତେ ଶାଢ଼ୀ ତମକୁ ବଢିଆ ମାନୁଛି। ଖାଲି ବ୍ଲାଉଜ ପିସ୍ଟା କାଟିବାର ଅଛି ନା, ଶାଢ଼ୀର ଲମ୍ବା ହେଇଛି। ଆସୁଛି ଦିନେ ମା।
ହଁ।
ଏବେ ଫାଇନାଲି ପହଞ୍ଚି ଯାଇଛୁ। ସବୁ ଭୋଗ ଭୋଗି ନିଆ ନୁଇ ହେଉଛି। ସେ ଏବେ ମାନେ ପେମେଣ୍ଟ କରୁଛନ୍ତି, ତାପରେ ମନ୍ଦିର ଯିବୁ। ମନ୍ଦିର ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ହି ଖରା ହେଉଛି ଫ୍ରେଣ୍ଡ।
ସୋ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର ଅଗାରା ବାଙ୍ଗାଲୋରରେ, ଯେଉଁଠିକି ଆମେ ଠାକୁରଙ୍କର ଆଶୀର୍ବାଦ ନେବାକୁ ଆସିଥିଲୁ ଦୁଇ ଜଣ ଯାକ। ସୋ ବହୁତ ହି ଭବ୍ୟ ଦର୍ଶନ ହେଲା ଆମର। ଖାଲି ଥିଲା ଜାଗା and obviously it's a week day, so majorly ବହୁତ ବଢ଼ିଆ ସେ ଦର୍ଶନ ହେଲା, ଫ୍ରିଲି ଦର୍ଶନ ହେଲା ଆଣ୍ଡ ରିଏଲି ବହୁତ ବଢ଼ିଆ ଲାଗିଲା।
ଫ୍ରେଣ୍ଡ, ଏବେ ଆମର ଦର୍ଶନ ସରିଲା। କାଳିଆଙ୍କୁ ଦର୍ଶନ କରି କେମିତି ଲାଗିଲା ତମକୁ?
ମତେ ତ ବଢିଆ ଲାଗିଲା।
ଦେଖନ୍ତୁ ଫ୍ରେଣ୍ଡ, ଆମ ଜଗା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଘରକୁ ଯିବା ଆଉ ଘରେ ଯାଇକି ଫେର କଥାବାର୍ତ୍ତା ହେବା। ଫ୍ରେଣ୍ଡ, ଏବେ ଆସିଯାଇଥିଲୁ ଆମେ ଟିକେ ପଇଡ଼ ପିଇବା ଲାଗି। ଭୋକ ବି ଲାଗୁଥିଲା, ଶୋଷ ବି ଲାଗୁଥିଲା। ତ ଏବେ ତ ଘରେ ମା ଚକୁଳି କରିଥିଲେ, ତ ଘରେ ହିଁ ଖାଇବୁ। ଏଇଠି ଖାଲି ଖାଲି ଟିକେ ପଇଡ଼ ପିଇଦେବୁ। ମିଠା ଅଛି ତମକୁ? ନାଇଁ।
ପି, ପେଟ ପାଇଁ ଥଣ୍ଡା।
ମା ଲାଗି ନେଇଯିବା କି?
ପଚାର ଫୋନ।
ହଁ, ପଚାରିବ କ'ଣ, ନେଇ ତ ଯିବା ଆଉ ଆଣିବ ଗୋଟେ। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ଆସି ଘରେ ପହଞ୍ଚିଲୁ ଆଉ ରାସ୍ତାରେ ଏତେ ଭିଡ଼ କୁହନ୍ତୁନି ଫ୍ରେଣ୍ଡ। ସେ ଯାହା ବି ହଉ, କାଳିଆ ଦର୍ଶନ ଭଲସେ ହେଇଗଲା ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଯେତେବେଳେ ଫାର୍ଷ୍ଟ ଆନିଭର୍ସରୀ ଥିଲା, ଆମେ ପୁରୀରେ ଥିଲୁ, ସେଇ କାଳିଆଙ୍କ ଦର୍ଶନ ହେଲା। ସେକେଣ୍ଡ ଆନିଭର୍ସରୀ ବି ଆମେ ବେଙ୍ଗଲୋର, ଖାଲି ପ୍ଲେସ୍ ଚେଞ୍ଜ ହେଇଯାଇଛି, ଯେଉଁଟାକି ବେଙ୍ଗଲୋର, ଆମେ ବେଙ୍ଗଲୋର ଅଛୁ, ଅଗାରା ଟେମ୍ପଲ୍। ମୁଁ ତ ଭଗବାନଙ୍କୁ ଏଇଟା ହିଁ ମାଗିବି କି ସବୁ ଥର, ମାନେ ସବୁ ଆନିଭର୍ସରୀରେ ଆପଣଙ୍କର ହିଁ ଦର୍ଶନ ହଉ, ମୋ କାଳିଆଙ୍କ ଦର୍ଶନ ହଉ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଏବେ କ'ଣ କ'ଣ ହେବ ଘରେ, କାହିଁକିନା ବହୁତ ଜୋର ଭୋକ ବି ଲାଗୁଛି। ଆଉ ମା ଚକୁଳି ବନଉଥିଲେ, ଚାଲନ୍ତୁ ଦେଖିବା, ମା ସାଙ୍ଗେ କଥା ଟିକେ ହେବା। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଜୋଇଁ ଆଉ ଶାଶୁ ଲାଗିଯାଇଛନ୍ତି ରୋଷେଇ କାମରେ।
ନାଇଁ ନାଇଁ, ସେ କେକ୍ କାଟୁଛନ୍ତି।
କେକ୍ କାଟୁଛି, ହଁ। ସେ କ'ଣ କି ସେ ଦିଦିଙ୍କୁ ଦେଇଦେବା ଆଉ ଘର ମାଲିକକୁ ବି ଟିକେ ଦେଇଦେବା। ଏବେ ଚକୁଳି ବନା ହେଇଗଲା। ତ ଏଇଟା କେକ୍ ସବୁ କାଟିଛନ୍ତି। ସେ କ'ଣ କରିବ, କେତେ ହେଲେ ସେ କେକ୍ ଖାଇବ? ଆଉ ଏଇଠି ଆମର
ସେ କେକ୍ ସରିଲାଣି କି ନାଇଁ?
ପିଠା ବସିଛି।
ବର୍ଥଡେ କେକ୍ ସରିଲାଣି କି ନାଇଁ?
ବର୍ଥଡେ କେକ୍ ସରିଲାଣି। ବର୍ଥଡେ କେକ୍ ଆଉ କେତେ ଦିନ ରହିବ ମା? ଯୋଉ ତମେ ଟିକେ ପଇଡ଼ଟା ପିଇ ଦିଅ, ପେଟ ଥଣ୍ଡା କରିଦିଅ ପିଇକି।
ହଁ, ପିଇବା।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମା ଆସକୁ ଦେଖନ୍ତୁ, ଆସୁ ଆସୁ ପୁରା ଗେଫି ଚାଲିଲାଣି ନାଇଁ?
ଭୋକ।
ଭୋକ ଲାଗୁଛି।
ପିଠା ନରମ ହେଇଛି ନା ଓଟା?
ଦେଖ କ'ଣ କ'ଣ ଖାଉଛ, ଦେଖ ଟିକେ ଦେଖ। ଚକୁଳି ଆଉ ଫୁଲକୋବି ତରକାରୀ।
ଚଟନି।
ଏ ମା, ମୋତେ ବି ଦିଅ, ମୋତେ ଭୋକ ଲାଗିଲାଣି।
ଆସେ, ମୁଁ ତ ଗରମ ଗରମ।
ହଁ, ଯେ ଦେଖୁନ, ପନିପରିବା କାଟୁଛି, ଦିଅ।
ସୋ ଗାଇସ୍, ଏଇଠି ଦେଖନ୍ତୁ ଆମର ପ୍ରେମା ଦିଦି, ସେ ଆମର ପଡ଼ିଶା ଘରେ ହିଁ ରହନ୍ତି। ସେ ପର୍ସନାଲି ଫୋନ୍ କରିକି ଡଲିକୁ ଡାକିଥିଲେ ଯେ ଆସନ୍ତୁ ବୋଲି। ଆସିଲା ପରେ ଆଉଟ୍ ଅଫ୍ ସଡନ୍ ସେ ତାଙ୍କ କନ୍ନଡ଼ା କଲଚରରେ ଗୋଟେ ଇନଭିଟେସନ୍ ସମ୍ ପୂଜା ପାଠ ସେ କରିଥିଲେ। And I don't know exactly ଏଇ ପର୍ବ କି ଏଇ ପର୍ଟିକୁଲାର ରିବାଜଟାକୁ କ'ଣ କହନ୍ତି। ସୋ ଯେଉଁମାନେ ଜାଣିଥିବେ, ପ୍ଲିଜ୍ ୟା ଉପରେ କମେଣ୍ଟ କରନ୍ତୁ। ବଟ୍ ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗିଲା ଏଇ ରିବାଜ ଦେଖିକି।
नहीं, मैं छोटी हूँ, छोटी हूँ, छोटी, मैं नहीं करना।
ठीक है, ठीक, thank you. इतना सुंदर कल्चर मुझे अच्छा लगा।
तो उम्र भर में सती पति अच्छे रहो।
Thank you ଦିଦି।
Happy wedding anniversary.
Dolly.
ଆଜ୍ଞା।
କ'ଣ କରୁଛ?
ଫ୍ରାଏଡ୍ ରାଇସ୍ ବନଉଛି ପୁରା, ଭେଜିଟେବଲ୍ ଫ୍ରାଏଡ୍ ରାଇସ୍।
ଏପର୍ଯ୍ୟନ୍ତ ହେଇନି?
ହଁ, କେତେବେଳେ କରିବି? ମୁଁ ଆସିଲି ଇଆଡ଼େ, ସେ ଦିଦିଙ୍କ ଘରକୁ ଗଲି, ସେ ଯୋଉ ପୂଜା କଲେ ସେଇଟା କଲି, ଫେର ଆଗେ ପନିପରିବା କାଟିଲି, ଫେର
ସାଙ୍ଗେ ସାଙ୍ଗେ କରିଦବ କଥା ନା।
ହୁଁ, ତମେ କହିଲେ କେତେ ଟାଇମ୍ ଲାଗିଲା ତମକୁ?
2 ମିନିଟ୍, 2 2 2 ମିନିଟ୍।
ମତେ ଟିକେ ଟାଇମ୍ ଲାଗେ କରିବାକୁ।
ଆଚ୍ଛା।
ପ୍ରଥମେ ଏଇଟା ତେଜପତ୍ର, କିଛି ଖଡ଼ା ମସଲା ଆଉ କିଛି ପଡ଼ିବ ଆମର ଜିରା, ଅଦା ଟିକେ ପକେଇଦେବା।
ତାପରେ ବାକି
ଆଉ ଟିକେ କଞ୍ଚା ଲଙ୍କା ଗୋଟେ ପକେଇଦେବା। ତାପରେ ଜଷ୍ଟ ଟିକେ ଭାଜିଦେବା।
ଖଚଲ ଖଚଲ କରିବା।
ଖାଚଲ ଖାଚଲ ନାଇଁ, ଭାଜିଦେବା। ତାପରେ ପନିରକୁ ନା, ପନିରକୁ ଲାଷ୍ଟ ପକେଇବି।
ପନିରକୁ ପଛେ ପକେଇବ, ଏବେ ଟିକେ ୱେଟ୍ କରିଯାଅ। ଏବେ ସବୁ ମସଲା ଗୁଡାକ ପକାଅ।
ମସଲା ନାହିଁ।
ମାନେ I mean two vegetables. ଦେଖନ୍ତୁ ଗାଇସ୍, ଡଲି କାଟିଛନ୍ତି ଭେଜିଟେବଲ୍ସ ପୁରା ନିଟ୍ ଆଣ୍ଡ କ୍ଲିନ୍।
ହଁ, ଆଉ ତମେ କ'ଣ ଖରାପ କାଟ?
କି ରୋଷେଇ ତୁମର ମ! ଓହୋ, ଆଜି ପୁରା ଖୁସି ଅଛନ୍ତି ସେ ଅଲଗା।
ଯାହା ହେଲେ ଯାହାକୁ ବି ଖୁସି ଲାଗିବ ଆଉ ଗୋଟେ ଆନିଭର୍ସରୀ।
ଆନିଭର୍ସରୀରେ ରୋଷେଇ କରୁଛନ୍ତି।
ତମ ପରି ପିଲାକୁ 2 ବର୍ଷ ହେଲାଣି ଝେଲିଲି।
ଏସ୍, ବହୁତ ବହୁତ ବଡ କାମ କରୁଛ। ମୁଁ ଝେଲୁଛି ଏଇଟା ନୁହେଁ ନା?
ମତେ ପାଇଛ ଭାଗ୍ୟ କରିଛ, ଜାଣିଛ?
ଆଁ?
ମତେ ପାଇଛ ଭାଗ୍ୟ କରିଛ।
ହଁ, ମା କାଳୀଙ୍କୁ ମୁଁ ପୂଜା କରିଥିଲି ତ ତୁମକୁ ପାଇଲି ଆଉ।
ଯୋଉ ପନିର ଥିଲା, ସବୁ ପନିରକୁ ପକେଇଦେବା। ତାପରେ ଟିକେ ଲୁଣ।
ଡଲି।
ଆଜ୍ଞା।
କେତେ ଦୂର ଗଲା?
ହେଇଗଲାଣି, ଭାଜିଲା, ଭାତରେ ପକେଇଲେ ହେଲା ଆଉ।
ଆଚ୍ଛା, ଏଇଠି ଭାଜି ହେଇଗଲାଣି। ପକାଅ ଭାତ। ଜୟ ଶ୍ରୀରାମ। ପକେଇଦେଲ ଭାତ?
ୟେସ୍।
ଆଜି ସାଧା, ଆଜି ଟିକେ ଆଇଁଷ ମାଇଁଷ
ଆଜି ପଲାଉ ହେଲା ପୁରା, ଭେଜ ପଲାଉ।
ଭେଜ ପୁଲାଉ ଯେ, ମୁଁ କହିଲି ଆଜି ଟିକେ ଆଇଁଷ ଆଇଁଷ କରିଥିଲେ ହେଇନଥାନ୍ତା?
ଆଇଁଷ ତ ଏମିତି କେତେ ସବୁବେଳେ କେତେ ଖାଇବ ମୁଁ?
ଦେଖିବା କେତେ ସୁନ୍ଦର ବନୁଛି। ୱାଓ, ବନତା ବନତା। ସୋ ୟା ପରେ ପନିର।
ତମ ପାଳି ଏବେ ଟାଇମ୍ ଆସିଗଲା, ତମେ କର।
ସମସ୍ତେ ଛାଡ଼ିଦିଅ କିଚେନଟା ତାହେଲେ।
ୟେସ୍, ହେଇଗଲା ମା ରେଡି। ସୋ ଫ୍ରେଣ୍ଡ, ଆମ ଲଞ୍ଚ ରେଡି ହେଇଗଲା।
ଆଜି ବନା ହେଇଛି ମିକ୍ସ ପଲାଉ ବନା ହେଇଛି, ପନିର ତରକାରୀ ଆଉ ରାଇତା ବନା ହେଇଛି। ତ ବେଶୀ କିଛି ହେଇପାରିଲାନି, କାହିଁକି ଆପଣଙ୍କୁ ତ ମୁଁ କହିଥିଲି କି ଭିଡ଼ିଓ ଆଗରୁ କି ଆମର ଗୋଟେ ପ୍ଲାନ୍ ଅଛି, ଆଜି ହିଁ ଅଛି ସେଇଟା। ଆଉ ଆପଣ ସେଟା ସେ ସବୁ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ମତେ ଭଲ ଲାଗୁଛି। ସାଲାଡ଼ ଟିକେ ଲୁଣିଆ କରିଦେଲ ନା।
A few moments later.
Show guys, ଦେଖନ୍ତୁ, ମୋ ଭାଇ ଅଲ୍ ଅଫ୍ ଏ ସଡନ୍ ରାତିରେ ପଠେଇ ଦେଇଥିଲେ ଗିଫ୍ଟ, ବଟ୍ ଅନଫର୍ଚୁନେଟଲି ମୁଁ ଚେକ୍ କରିପାରୁନଥିଲି because ବହୁତ ଟାୟାର୍ଡ ବି ଥିଲୁ। ସୋ let's C କ'ଣ କ'ଣ ଜିନିଷ ପଠେଇଛନ୍ତି। ଫର୍ଷ୍ଟ ଏଇଟାକୁ ମୁଁ ଓପନ କରୁଛି। ଡଲି, ଦେଖ କ'ଣ ପଠେଇଛନ୍ତି।
Wow!
Captive of three
Rose, rose. Thank you, Sibun, for this lovely rose.
And next, let's see ଏଇଟା କ'ଣ ଅଛି।
ଯାହା ବି ଅଛି ମୋ ଲାଗି ଅଛି ବୋଧେ।
ୟାର ଦେଖନ୍ତୁ, ଚକୋଲେଟ୍ସ ଆସିଲା, ଲଭଲି ଚକୋଲେଟ୍ସ। ଏଗେନ୍ ସାଇଡ୍ କରିବା and this is the bigger one gift. I don't know ଏଟାର କ'ଣ ଅଛି। 12 ରିଙ୍ଗସ୍ ର ଫିଲ୍ ଲାଇଟ୍।
ଦେଖ ଦେଖ, ୱାଓ, ଏଇଟା ମୋ ଜିନିଷ ପଠେଇଛନ୍ତି ଆଉ ମୋତେ ଦରକାର ଆଉ।
ତୁମକୁ ଜିନିଷ ଦରକାର ବୋଲି ସେଇଟା ପଠେଇଛି।
ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଥିବେ ଆଉ କେମିତି କ'ଣ କଲୁ, କେମିତି ସେଲିବ୍ରେସନ୍ କଲୁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସବୁ ତାର ନୋଟିଫିକେସନ୍ ଆସିବ ଭାରି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।